ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଁଆ ବାଲେଶ୍ୱରରୁ ଗିରଫ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଏବଂ ଗର୍ଭନଷ୍ଟ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ନାବାଳିକା। ଅମରେଶ କହିଲେ, ମୋତେ ଫସାଇ ଦେଲେ। ବାଲେଶ୍ୱରରେ ବଢୁଛି ସୁବର୍ଣ୍ଣରେଖା। ଭୋଗରାଇ ବ୍ଲକର 30ରୁ ଅଧିକ ଗାଁରେ ପଶିଲା ବନ୍ୟାଜଳ। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ, ଭାଙ୍ଗିଲା ଗେଙ୍ଗୁଟି ନଦୀ ପୋଲ। ଯାଜପୁରରେ ବନ୍ୟା ସ୍ଥିତି। ବୈତରଣୀ କୂଳରେ ସପ୍ତମାତୃକା ମନ୍ଦିରରେ ପଶିଲା ବନ୍ୟାଜଳ। ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ବନ୍ୟା ପାଣି। ମନ୍ କି ବାତ୍ରେ ମୋଦିଙ୍କ ମୁହଁରେ ଓଡ଼ିଆ ମହିଳାଙ୍କ ପ୍ରଶଂସା। କେନ୍ଦୁଝରର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ କଥା କହି ପ୍ରମିଳା ପ୍ରଧାନଙ୍କ ଦେଲେ ଉଦାହରଣ। ମୟୂରଭଞ୍ଜ ଜିଲ୍ଲାର ହ୍ୟାଣ୍ଡଲୁମ୍ ଷ୍ଟାର୍ଟଅପ୍ର ବି ପ୍ରଧାନମନ୍ତ୍ରୀ କଲେ ପ୍ରଶଂସା। ସାନ୍ତାଳୀ ଶାଢ଼ୀକୁ ଉଜ୍ଜୀବିତ ରଖିଛନ୍ତି 650ରୁ ଅଧିକ ଆଦିବାସୀ ମହିଳା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଶାର ଗାରିମା ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ପଦାକୁ ଆସିଲା ନଳ ଯୋଗେ ଜଳ ସଂଯୋଗର ଦୟନୀୟ ଚିତ୍ର। ଟ୍ୟାପ୍ ୱାଟର କନେକ୍ସନରେ 34ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ 28 ନମ୍ବରରେ ଓଡ଼ିଶା। କାହା ଯୋଗୁଁ ଏପରି ଦୁର୍ଦ୍ଦଶା? ଦକ୍ଷିଣୀ ଠିକାଦାରଙ୍କୁ ନେଇ ଉଠିଲା ପ୍ରଶ୍ନ। ପୂର୍ବ ବିଜେଡି ସରକାରକୁ ଧୋଇଲେ ପଞ୍ଚାୟତିରାଜ ମନ୍ତ୍ରୀ। ତାମିଲନାଡୁର ଥିରୁଚିଲାପଲ୍ଲୀରେ ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମଙ୍କ ଜୟନ୍ତୀ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ସ୍ମାରକୀ ମୁଦ୍ରାର କଲେ ଉନ୍ମୋଚନ। ଗଙ୍ଗାଇକୋଣ୍ଡା ଚୋଳପୁରମ ମନ୍ଦିରରେ କଲେ ପ୍ରାର୍ଥନା। ମନ୍ଦିରର ସାଂସ୍କୃତିକ ବୈଭବ ଦେଖି ଅଭିଭୂତ ପ୍ରଧାନମନ୍ତ୍ରୀ। ମୋଦିଙ୍କ ବିଶାଳ ରୋଡ୍ ଶୋ। ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ପାଇଁ ବାହାରିଲା ନୂଆଖାଇ ଲଗ୍ନ। ଆସନ୍ତା ମାସ 28 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ଦିନ ସକାଳ 9ଟା 47 ମିନିଟ୍ରୁ ସକାଳ 11ଟା 11 ମଧ୍ୟରେ ଲାଗି ହେବ ନବାନ୍ନ। ଏବଂ କର୍ତ୍ତବ୍ୟ ଆଗରେ ହାର ମାନିଛି ପ୍ରତିବନ୍ଧକ। ନିଜ କାମ ପାଇଁ ଝରାସାହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କରିଶ୍ମା ନାୟକ ନଈ ପାର କଲେ। ଓଦା ଲୁଗା ପିନ୍ଧି ପିଲାଙ୍କୁ ପାଠ ପଢ଼ାନ୍ତି। ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ବାଣ୍ଟନ୍ତି ଅଣ୍ଡା ଛତୁଆ। କେନ୍ଦୁଝରର ହଳଡିହି ଗାଁ ମାଲଦା ନଦୀରେ ପୋଲ ନଥିବାରୁ ଏପରି ଅବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।